ଗୋଟିଏ ଗ୍ରାମରେ ଜଣେ ପଣ୍ଡିତ ପ୍ରତିଦିନ ଜ୍ଞାନ ଉପରେ ଚର୍ଚ୍ଚା କରୁଥିଲେ। ପ୍ରତିଦିନ ପଣ୍ଡିତ ଜଣକଟି ଭଗବାନଙ୍କ ଉପରେ ଆଲୋଚନା କରୁଥିଲେ। ସମାଜ କଲ୍ୟାଣ ଉପରେ, ନୀତିଶିକ୍ଷା ଉପରେ ସେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ସେହି ଶିକ୍ଷା ପାଇବା ପାଇଁ ପଣ୍ଡିତ ପାଖକୁ ବହୁ ଦୂରରୁ ହଜାର ହଜାର ଲୋକ ଶୁଣିବାକୁ ଆସୁଥାନ୍ତି। ପଣ୍ଡିତ ବ୍ୟକ୍ତି ରାମାୟଣ ଓ ମହାଭାରତ ବିଷୟରେ ମଧ୍ୟ ବିଶେଷ ଜ୍ଞାନ ଅନ୍ୟମାନଙ୍କୁ ଦେଉଥିଲେ। ଭଗବାନଙ୍କ କଥାକୁ ଭଲ ଭାବରେ ବୁଝାଉଥିଲେ। ଦୀର୍ଘ 12 ବର୍ଷ ଧରି ସମସ୍ତେ ଭଗବାନଙ୍କ କଥାକୁ ଶୁଣୁଥିଲେ, କିନ୍ତୁ କାର୍ଯ୍ୟରେ ଲଗାଉନଥିଲେ। ଦିନେ ପଣ୍ଡିତ ମନରେ ଭାବିଲେ, ଆପଣମାନେ ତ ମୋ ପାଖକୁ ଦୀର୍ଘ 12 ବର୍ଷ ହେଲାଣି ପ୍ରଭୁ କଥା ଓ ନୀତି ଶିକ୍ଷା ଲାଭ କରିବା ପାଇଁ ଆସୁଛ। ମୁଁ ଯାହା ଶିକ୍ଷା ଦେଇଛି ସେ ସବୁକୁ କିଏ କିଏ କାର୍ଯ୍ୟରେ ଲଗାଉଛନ୍ତି, ଦୟାପୂର୍ବକ ମୋତେ କୁହନ୍ତୁ। ତାପରେ କେହି ମଧ୍ୟ ଉତ୍ତର ଦେଲେ ନାହିଁ। ପଣ୍ଡିତ ଜଣକଟି ମନରେ ଭାବିଲେ, ମୋ କଥା ଲୋକେ 12 ବର୍ଷ ହେଲାଣି ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟରେ କେହି ଜଣେ ମଧ୍ୟ ଲଗାଉନାହାନ୍ତି କ'ଣ ପାଇଁ? ତାପରେ ଜଣେ ବ୍ୟକ୍ତି ଛିଡ଼ା ହୋଇ କହିଲେ, ହେ ଗୁରୁଦେବ, ଆମର କିଛି କାମ ନଥାଏ, ସେଥିପାଇଁ ଆମେ ଆପଣଙ୍କ କଥାକୁ ଶୁଣିବାକୁ ଆସିଥାଉ ସମୟ ବିତାଇବା ପାଇଁ। ଆଉ ଜଣେ ଛିଡ଼ା ହୋଇ କହିଲେ, ଆପଣଙ୍କ କଥା ମୋତେ ଜମା ଭଲ ଲାଗିନଥାଏ। ପରିବାର ବର୍ଗ ଯେହେତୁ ଆସନ୍ତି, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହୋଇଥାଏ। ତାପରେ ଜ୍ଞାନୀ ବ୍ୟକ୍ତିଟି ଭାବିଲେ, ମୋର କିଛି ଦୋଷ ଲୁଚି ରହିଛି କି? ଜ୍ଞାନୀ ଲୋକଙ୍କ କଥାକୁ ଶୁଣି ନିଜ ପ୍ରବଚନ କାର୍ଯ୍ୟ ବନ୍ଦ କରିଦେଲେ। ତାପରେ ପଣ୍ଡିତ ଜଣକଟି ଭାବିବାରେ ଲାଗିଲେ, ଏତେ ପୁରାଣ ଶାସ୍ତ୍ର ଜ୍ଞାନ ଦେଲି, ସମସ୍ତେ ଶୁଣିଲେ ଓ ବୁଝିଲେ ବି, କିନ୍ତୁ କାର୍ଯ୍ୟରେ ଲଗାଇଲେ ନାହିଁ କ'ଣ ପାଇଁ? ବୋଧେ ମୁଁ ଜ୍ଞାନ ଦେବା ତରିକା ବୋଧେ ଜାଣିନାହିଁ। ମୋ ପାଖରେ ଏତେ ଜ୍ଞାନ ଅଛି, ତଥାପି ମୁଁ କିଛି ଜାଣିପାରୁନାହିଁ ଯେ ମଣିଷମାନେ କ'ଣ ପାଇଁ ଜ୍ଞାନକୁ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ପ୍ରକୃତରେ କାରଣ କ'ଣ? ତା ପରଦିନ ପୁଣି ପଣ୍ଡିତ ପ୍ରବଚନ ଦେଲେ। ସେହି ସମୟରେ ଜଣେ ମଦୁଆ ସେ ସ୍ଥାନକୁ ଆସିଲେ ଏବଂ ପଣ୍ଡିତ ପାଖକୁ ଗଲେ। ମଦୁଆ ଜଣକଟି କହିଲେ, ଆପଣ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ, ମଦ ବଡ଼ ନା ଜ୍ଞାନ ବଡ଼? ତାପରେ ଜ୍ଞାନୀ ବ୍ୟକ୍ତିଟି କହିଲେ, ଜ୍ଞାନ ବଡ଼। ମଦୁଆ କହିଲେ, ମଦ ବଡ଼। ମଦ ଭାଟିରେ ଆପଣଙ୍କ ଠାରୁ ହଜାର ହଜାର ଲୋକ ମଧ୍ୟ ମଦ କିଣୁଛନ୍ତି ଓ ତାକୁ ପାନ କରୁଛନ୍ତି, କିନ୍ତୁ ଆପଣଙ୍କଠାରେ କେବଳ ହଜାର ଲୋକ ଶୁଣୁଛନ୍ତି, କିନ୍ତୁ ସେଇ ଶୁଣିଥିବା ଜ୍ଞାନକୁ କେହି ମଧ୍ୟ କାର୍ଯ୍ୟରେ ଲଗାଉନାହାନ୍ତି, ଯାହାଦ୍ୱାରା ଜ୍ଞାନର ମୂଲ୍ୟ ଯେତେ ଥିଲେ ମଧ୍ୟ ତାହା କମିଯାଉଛି। ଏମିତି ମୂଲ୍ୟହୀନ ଜ୍ଞାନର ମୂଲ୍ୟ କ'ଣ, ମାନେ କ'ଣ ବୋଲି ସେ ମଦୁଆ ବ୍ୟକ୍ତିଟି ଜ୍ଞାନୀ ବ୍ୟକ୍ତିଙ୍କୁ କହିଲେ। ଜ୍ଞାନୀ ବ୍ୟକ୍ତିଟି କହିଲେ, ତମେ ମଦୁଆ ହେଲେ ମଧ୍ୟ ତମ କଥା ଏକ ଜ୍ଞାନୀର ଭାଷା ପରି ଜଣାପଡ଼ୁଛି। ଦୟାପୂର୍ବକ ମୋତେ କୁହନ୍ତୁ, ଏ ସମାଜକୁ ଯେତେ ଶିକ୍ଷା ଦେଲେ ମଧ୍ୟ ସମାଜ ଭଲ ରାସ୍ତାକୁ କ'ଣ ପାଇଁ ଆସିପାରୁନାହିଁ? ତାପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଟୁପୁର ଟାପୁର ହେଲେ। ମଦୁଆ କ'ଣ ଆମକୁ ନୀତି ଶିକ୍ଷା ଦେବ? ସମସ୍ତେ ହସିବାରେ ଲାଗିଲେ। ମଦୁଆ କ'ଣ କହିବ ବ୍ରହ୍ମଜ୍ଞାନ? ଏମିତି ସମସ୍ତେ ମଦୁଆର ଉପହାସ କରୁଥାନ୍ତି। ମଦୁଆ ଯେହେତୁ ବହୁତ ମଦ ପିଇଥିଲେ, ମଦୁଆ ନିଶାରେ ଯେହେତୁ ଥିଲେ, ସେ ରାଗରେ କହିଲେ, ଚୁପ୍, ସମସ୍ତେ ଚୁପ୍ ହୋଇଯାଆନ୍ତୁ। ମୁଁ ଏକ ମଦୁଆ, 50 ଟଙ୍କା ଦେଇ ମଦ ପିଏ, କିନ୍ତୁ ତମେମାନେ କେବଳ ଜ୍ଞାନକୁ ଶୁଣୁଛ, କାର୍ଯ୍ୟରେ ଲଗାଉ ନାହଁ। କାରଣ ତମେମାନେ ଜ୍ଞାନର ମୂଲ୍ୟ ଜାଣି ପାରିନାହଁ ଏ ପର୍ଯ୍ୟନ୍ତ। ଜ୍ଞାନରେ ତମର ଶ୍ରଦ୍ଧା ନାହିଁ। ଯେତିକି ମୁଁ ମଦକୁ ଭଲ ପାଏ, ସେତିକି ତମେ ଜ୍ଞାନକୁ ଭଲ ପାଅ ନାହିଁ। ମୁଁ ମଦକୁ ଭଲ ପାଏ, ସେଥିପାଇଁ ମୁଁ ମୁହଁରେ ରଖି ବାହାରକୁ ଛାଡ଼ି ନଥାଏ ଏବଂ ପେଟ ଭିତରକୁ ହିଁ ମଦକୁ ଛାଡ଼ିଥାଏ, ଯାହାଦ୍ୱାରା ମୋତେ ନିଶା ଲାଗିଥାଏ। ସେମିତି ତମେମାନେ ଜ୍ଞାନକୁ ଅନ୍ତରକୁ ନେବ, ତାପରେ ହିଁ ତମେ ଜ୍ଞାନକୁ କାର୍ଯ୍ୟରେ ଲଗାଇ ପାରିବ। କିନ୍ତୁ ତମେ ଜ୍ଞାନକୁ ଅନ୍ତରକୁ ନ ନେଇ କେବଳ କାନରେ ଶୁଣି ସେଇ ଜ୍ଞାନକୁ ଭୁଲି ଯାଉଛ। ଯେକୌଣସି ଜିନିଷ ହେଉ, ତାକୁ ଆମେ ଶ୍ରଦ୍ଧାପୂର୍ବକ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେଇ ଜିନିଷର ଅସଲି ପ୍ରଭାବ ଜଣା ପଡ଼ିନଥାଏ, ତାହା ମଦ ହେଉ କି ଜ୍ଞାନ। ମଧୁଆଙ୍କ ଏମିତି କଥା ଶୁଣି ପ୍ରବଚନ ଦେଉଥିବା ବ୍ୟକ୍ତି ଓ ତାଙ୍କ ନିକଟରେ ଥିବା ବ୍ୟକ୍ତିମାନେ ତାଲି ବଜାଇବାରେ ଲାଗିଲେ। ବାବାରେ ମଧୁଆ, କି ଜ୍ଞାନ ଦେଲୁ! ଜ୍ଞାନକୁ ଶୁଣିଲେ କାର୍ଯ୍ୟରେ ଆସେ ନାହିଁ, ଜ୍ଞାନକୁ କାର୍ଯ୍ୟରେ ଲଗାଇଲେ ହିଁ କାର୍ଯ୍ୟରେ ଆସେ ବୋଲି ମଧୁଆ ସମସ୍ତଙ୍କୁ ଏପରି କହୁଥାନ୍ତି। ଜ୍ଞାନକୁ ଶ୍ରଦ୍ଧା ସହିତ ଗ୍ରହଣ କଲେ ତାହା କାର୍ଯ୍ୟରେ ଆସେ। ପଣ୍ଡିତ ଜଣକଟି ମଧୁଆଙ୍କୁ ବହୁତ ଧନ୍ୟବାଦ ଦେଲେ। ଯେଉଁ ପ୍ରଶ୍ନର ଉତ୍ତର ମୁଁ ଖୋଜୁଥିଲି, ସେଇ ପ୍ରଶ୍ନର ଉତ୍ତର ତମେ ଶେଷରେ ଦେଇଦେଲ। ପଣ୍ଡିତ କହିଲେ, ଯେ ପର୍ଯ୍ୟନ୍ତ କୌଣସି ଜିନିଷକୁ ଶ୍ରଦ୍ଧା ସହିତ ଅନ୍ତରକୁ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ତାହା କାର୍ଯ୍ୟ କରିନଥାଏ। ମୋର ସବୁ ବାକ୍ୟ ଆପଣଙ୍କ ଅନ୍ତରକୁ ଯାଇ ପାରୁନଥିଲା, ସେଥିପାଇଁ ଆପଣମାନେ ତାଲି ବଜାଇ ପାରୁନଥିଲେ। କିନ୍ତୁ ଜଣେ ମଧୁଆ ହେଲେ ମଧ୍ୟ ତାଙ୍କର କଥା ଆପଣଙ୍କର ହୃଦୟକୁ ସ୍ପର୍ଶ କଲା। ଜ୍ଞାନରେ ବଡ଼ ସାନ ନାହିଁ। କାହା ପାଖରେ କେତେ ଜ୍ଞାନ ଅଛି, କେଉଁ ପ୍ରକାରର ଜ୍ଞାନ ଅଛି, ସେ କଥା କିଏ କେମିତି ଜାଣିବ? ମଧୁଆଙ୍କ ସଙ୍ଗ ଲାଭ କରି ପଣ୍ଡିତ ନିଜକୁ ଧନ୍ୟ ମନେ କଲେ। ତାପରେ ପଣ୍ଡିତ ଯାହା କହିଲେ, ଶ୍ରୋତାମାନେ ସେସବୁକୁ ମାନିବାକୁ ବାଧ୍ୟ ହେଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଶୁଣିଲେ କିଛି ମିଳିନଥାଏ। ସେ ଜ୍ଞାନକୁ ହୃଦୟ ସହିତ ଶୁଣି ନିଜ ଜୀବନରେ କାର୍ଯ୍ୟରେ ଲଗାଇଲେ ତାହା ଫଳପ୍ରଦ ହୋଇଥାଏ, ନହେଲେ ତାହା ଫଳପ୍ରଦ ହୋଇନଥାଏ। ମଦକୁ ମୁହଁରେ ରଖିଲେ ନିଶା ଲାଗିନଥାଏ, ମଦକୁ ପେଟ ଭିତରକୁ ନେଲେ ହିଁ ନିଶା ଲାଗିଥାଏ। ଦର୍ଶକ ବନ୍ଧୁ, ସେମିତି ଜ୍ଞାନକୁ କେବଳ ଦୁଇ କାନରେ ଶୁଣିଲେ ତାହା କାର୍ଯ୍ୟରେ ଆସିନଥାଏ, ଜ୍ଞାନର ମହତ୍ଵ ବଢ଼ିନଥାଏ। ଜ୍ଞାନକୁ ହୃଦୟକୁ ନେଲେ, କାର୍ଯ୍ୟରେ ଲଗାଇଲେ ଜ୍ଞାନର ମହତ୍ଵ ବଢ଼େ, ଜ୍ଞାନର ମହତ୍ଵ ରହିଥାଏ। ଜ୍ଞାନକୁ ଯିଏ କାର୍ଯ୍ୟରେ ଲଗାଏ, ସିଏ ହିଁ ଜୀବନରେ ସଫଳତା ନିଶ୍ଚୟ ପାଇଥାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହା ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଓ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.